ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ନିକଟରେ ୟୁନିଟ୍ 1ର ଆଉ ଏକ ଆମର ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଶିକ୍ଷଣକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ବା କାରକ ଗୁଡ଼ିକ ଲେଖ। ତେବେ ଆମର ଯେଉଁ ଶିକ୍ଷଣକୁ ଯେଉଁ ପ୍ରଭାବିତ କରୁଛନ୍ତି, ଯେଉଁ କାରକ ଗୁଡ଼ିକ ରହୁଛି, ତାକୁ ଲେଖ। ପରୀକ୍ଷା ଯଦି ଏଭଳି ଗୋଟେ କ୍ୱେଶ୍ଚିନ୍ ଦେଇଦେଲା, ଚାଲ ତୁମେ କେମିତି ଆନ୍ସର୍ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, କ'ଣ ରହିବାର ଆନ୍ସର୍ ଦେଖିବା ନା, ଶିକ୍ଷଣକୁ ଯେଉଁ କେତେକ କାରକ ଓ ବିଷୟ ପ୍ରଭାବିତ କରିଥାଏ, ସେଗୁଡ଼ିକ ଏଠି ଦିଆଗଲା। ପଏଣ୍ଟ ୱାଇଜ୍ କରିକି ଏଠି ଦିଆଯାଇଛି। ଦେଖିବା କେତୋଟି ପଏଣ୍ଟରେ କେମିତି କ'ଣ ଦେଇଛି। ଶିକ୍ଷଣକୁ ଆମର ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଫାଷ୍ଟରେ କ'ଣ ରହିଛି ଆମର ନା ବଂଶ ପରମ୍ପରା। କେମିତି ନା ବଂଶ ପରମ୍ପରା ବା ବଂଶ ଗୁଣ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ମଧ୍ୟରେ ଅନ୍ୟତମ, ଯାହାର ଭୂମିକା ଶିକ୍ଷଣ ବିକାଶ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ କ'ଣ କହିଲା ଏଠି? ବଂଶ ପରମ୍ପରା ମାନେ ଯେଉଁଟା ଆମର ପୂର୍ବ ଆମ ପିଢ଼ିରୁ ଚାଲି ଆସୁଛି, ଯେଉଁ ବଂଶ ପରମ୍ପରା, ତାହା ଆମର ଶିକ୍ଷଣକୁ ପ୍ରଭାବିତ କରୁଛି ଏବଂ ଶିକ୍ଷଣ ବିକାଶ କ୍ଷେତ୍ରରେ ତାହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। କେମିତି ନା ସାଧାରଣତଃ ଅଣୁ ମାଧ୍ୟମରେ ପିତାମାତା ତଥା ପୂର୍ବପୁରୁଷଙ୍କର ଅନ୍ତର୍ନିହିତ ଗୁଣାବଳୀ ସନ୍ତାନ ସନ୍ତତିଙ୍କ ପାଖକୁ ଉଣା ଅଧିକ ପ୍ରାପ୍ତ ହୋଇଥାଏ, ଯାହାକି ଏକ ଗବେଷଣାରୁ ଜଣାପଡ଼ିଛି। ମାନେ କ'ଣ କହିଲା ଏଠି ନା ତୁମର ଯେଉଁ ବଂଶରୁ ସେମାନଙ୍କର ଯେଉଁ କ୍ୱାଲିଟିଜ୍, ତୁମମାନଙ୍କ ପାଖରେ ମଧ୍ୟ ସେଇ କ୍ୱାଲିଟିଜ୍ ରହିଛି, କିଛି ନା କିଛି ମାତ୍ରାରେ ଆସିଛି, ଯେଉଁଟାକି କ'ଣ ନା ଆମ ରିସର୍ଚ୍ଚରୁ ଜଣାପଡ଼ିଛି। ମାନେ କ'ଣ, ଯେମିତି ତୁମେ ଦେଖିନ, ତମ ବାପା ଯେମିତି ଦେଖାଯାଉଥିବେ, ତମ ଭିତରେ କିଛି ସିମିଲାରିଟି ଥିବ, ତମ ବାପା ଆଉ ତମ ଭିତରେ କିଛି ସିମିଲାରିଟି ଥିବ, ତମ ବାପା ତମ ଜେଜ ଭିତରେ କିଛି ସିମିଲାରିଟି ଥିବ, ତମ ଜେଜ ତମ ଭିତରେ କିଛି ସିମିଲାରିଟି ଥିବ। ସେଇ ବିଷୟରେ ଏଠି କହିଛି। ମାନେ କ'ଣ କହିଲା ନା ଯେଉଁ ବଂଶର ଯେଉଁ ଲୋକ ଅଛନ୍ତି, ତାଙ୍କର କିଛି ଗୁଣ, କିଛି ଜିନିଷଟି ଅନ୍ତର୍ନିହିତ ଗୁଣଟି ତମ ଭିତରେ ବି କିଛି ରହିଛି, ଯେଉଁଟାକି ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଯାଇଛି। ଏବଂ ଉଦାହରଣ ସ୍ୱରୂପ କ'ଣ ଦେଇଛି ଏହାର ଏକ୍ଜାମ୍ପଲ୍? ବୁଦ୍ଧିମାନ ଓ ଚତୁର ପିତାମାତା ପୂର୍ବପୁରୁଷଙ୍କ ଠାରୁ ଜନ୍ମିତ ପିଲାମାନେ ସାଧାରଣତଃ ବୁଦ୍ଧିମାନ ଓ ଚତୁର ହୋଇଥାନ୍ତି। ମାନେ କ'ଣ କହିଲା ଏଠି ଏକ୍ଜାମ୍ପଲ୍ ଏଠି କ'ଣ ଦେଲା? ଆମର ଯେଉଁ ବୁଦ୍ଧିମାନ ଆଉ ଯେଉଁ ଚତୁର ପିତାମାତା ଥାଆନ୍ତି, ଯେଉଁମାନେ ଇଣ୍ଟେଲିଜେଣ୍ଟ ବାପା ମା ଯେଉଁମାନେ ଥାଆନ୍ତି ଏବଂ ସେମାନଙ୍କ ପୂର୍ବପୁରୁଷରୁ ଯେଉଁ ଜନ୍ମିତ ପିଲାମାନେ ଥାଆନ୍ତି, ସେମାନଙ୍କର ବୁଦ୍ଧିମାନ ଓ ଚତୁର ହୋଇଥାନ୍ତି। ମାନେ ଯଦି ତୁମ ବାପା ବୁଦ୍ଧିମାନ ଚତୁର ଥିଲେ, ସମ୍ଭାବନା ବେଶୀ ଯେ ତୁମ ଜେଜେ ବି ବୁଦ୍ଧିମାନ ଚତୁର ଥିବେ ଏବଂ ତୁମେ ବି ମଧ୍ୟ ବୁଦ୍ଧିମାନ ଚତୁର ଥିବ ବୋଲି ତା'ର ପ୍ରୋବାବିଲିଟିଜ୍ ବହୁତ ଅଧିକ ରହିଛି, ଯେଉଁଟାକି ବଂଶ ପରମ୍ପରା ପଏଣ୍ଟରେ ଦେଇଛି। ଏପରିକି ଅନେକ ଯେ ନିର୍ବୁଦ୍ଧିଆ ପିତାମାତା ପୂର୍ବପୁରୁଷଙ୍କ ଠାରୁ ଜନ୍ମିତ ସନ୍ତାନ ସନ୍ତତିମାନେ ବୋକା ଓ ନିର୍ବୁଦ୍ଧିଆ ହୋଇଥାନ୍ତି। ଏମିତି ମଧ୍ୟ ରହିଛି, ଯାହାର ବାପା ଯେମିତି ବୋକା, ତାର ଜେଜେ ବି ସେମିତି ବୋକା ଥିଲେ ଏବଂ ତା ପିଲାମାନେ ମଧ୍ୟ ସେଭଳି ବୋକା ହୋଇପାରନ୍ତି, ଏକଥା ବି କହିହେବ। ଶିଶୁ ବା ବ୍ୟକ୍ତିର ଶିକ୍ଷଣକୁ ବଂଶ ପରମ୍ପରା ବହୁ ଭାବେ ପ୍ରଭାବିତ କରିଥାଏ। ମାନେ କ'ଣ କହିଲା ଏଠି? ତା ବାପା ମାଆଙ୍କ ଜିନ୍ର ଯେଉଁଟା ରହିଛି, ତା ବାପା ମା ଯେଉଁ ଭଳିଆ, ତା ପିଲାଟି ମଧ୍ୟ ସେଇଭଳିଆ ହେବାର ସମ୍ଭାବନା ବହୁତ ପରିମାଣରେ ରହିଛି। ସେଥିପାଇଁ ଆମର ଯେଉଁ ବଂଶ ପରମ୍ପରା ଯେଉଁ ପଏଣ୍ଟଟି ରହିଛି, ତାହା ମଧ୍ୟ ଆମର ଶିକ୍ଷଣକୁ ପ୍ରଭାବିତ କରୁଛି। ତାପରେ କ'ଣ ରହିଲା? ତାପରେ ସେକେଣ୍ଡ ପଏଣ୍ଟରେ ଆମର ଦେଇଛି ପରିବେଷ୍ଟନୀ। କ'ଣ ନା ଶିଶୁର ଚତୁଃପାର୍ଶ୍ୱର ଅବସ୍ଥା ହିଁ ପରିବେଶ, ଯାହା ତାର ପରିବାର, ବିଦ୍ୟାଳୟ, ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ସାମାଜିକ ଓ ସାଂସ୍କୃତିକ ପରିବେଶ ଆଦିକୁ ଅନ୍ତର୍ଭୁକ୍ତ କରିଥାଏ। ତେବେ କ'ଣ କହିଲା ଏଠି ନା ଶିଶୁର ଚତୁଃପାର୍ଶ୍ୱର ମାନେ ଶିଶୁର ଚାରିପାଖରେ ଯେଉଁ ଅବସ୍ଥା ଅଛି, ଯେଉଁ ପରିବେଶ ଅଛି, ଯାହାକି ତା'ର ପରିବାର ହେଉ, ବିଦ୍ୟାଳୟ ହେଉ, ସାହି ପଡ଼ିଶା ହେଉ, ଏସବୁ ମଧ୍ୟ କ'ଣ କରିଥାଏ ନା ତା'ର ବନ୍ଧୁବାନ୍ଧବ, ସାମାଜିକ ଓ ସାଂସ୍କୃତିକ ପରିବେଶ ଆଦିକୁ ଅନ୍ତର୍ଭୁକ୍ତ କରିଥାଏ। କେଉଁଟା ଶିଶୁର କେମିତି ବିକାଶ ହେବ, କେମିତି ସେ ଶିକ୍ଷଣ ହେବ, ଏସବୁ ଜିନିଷ ମଧ୍ୟ ବହୁତ ମ୍ୟାଟର୍ କରୁଛି। ତା ପାଖରେ କେମିତି ବିଦ୍ୟାଳୟ ଅଛି, ପାଖରେ କେମିତି ଆଟମୋସ୍ଫିୟର ଅଛି, ପାଖରେ କେମିତି ସାହି ପଡ଼ିଶା, କେମିତି ବନ୍ଧୁବାନ୍ଧବ ଅଛି, ତା'ର ଶିକ୍ଷଣ କ୍ଷେତ୍ରରେ ମଧ୍ୟ ଏଗୁଡ଼ା ବି ମଧ୍ୟ ପ୍ରଭାବ ପକାଇଥାଏ। ଶିଶୁ ଯଦି ଉତ୍ତମ ବାତାବରଣ ତଥା ଅନୁକୂଳ ପରିବେଶ ମଧ୍ୟରେ ବଢ଼ିଥାଏ, ତେବେ ତା'ର ଆଚାର ବ୍ୟବହାର, ଚାଲିଚଳଣି ସର୍ବୋପରି ଶିକ୍ଷଣ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଥାଏ। ଯଦି ଶିଶୁଟି ଆମର ଠିକ୍ ପରିବେଶ, ଠିକ୍ ଆଟମୋସ୍ଫିୟରରେ ବଢ଼ିଥିବ, ତାହେଲେ ସେଇ ହିସାବରେ ଶିଶୁର କ'ଣ ନା ଆମର ଅଗ୍ରଗତି ଘଟିବ। ପରନ୍ତୁ ଶିଶୁ ଯଦି ପ୍ରତିକୂଳ ବା ଅପସଂସ୍କୃତିପୂର୍ଣ୍ଣ ପରିବେଶରେ ବଢ଼େ, ତେବେ ସେ ବିଶୃଙ୍ଖଳ ଓ ଅସାମାଜିକ ଆଚରଣ ପ୍ରଦର୍ଶନ କରିବା ଶିକ୍ଷା କ୍ଷେତ୍ରରେ ସଫଳତା ହୋଇପାରିବ ନାହିଁ। ମାନେ ଶିଶୁଟି ଯଦି ଆମର ବିଶୃଙ୍ଖଳା, ଅଶାନ୍ତି ଜାଗାରେ ବଢ଼ିଥିବ, ତାହେଲେ ସେଇ ହିସାବରେ ସେ କ'ଣ ହେବ ନା ସିଏ ଆମର ବିଶୃଙ୍ଖଳିତ ଆଉ ଅସାମାଜିକ ଆଚରଣ ପ୍ରଦର୍ଶନ କରିବ ଏବଂ ଶିକ୍ଷଣ କ୍ଷେତ୍ରରେ କେବେ ବି ତା ସଫଳତା ଲାଭ କରିପାରିବ ନାହିଁ। ଏଣୁ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ପରିବେଷ୍ଟନୀ ଶିକ୍ଷଣକୁ ବହୁ ଭାବରେ ପ୍ରଭାବିତ କରିଥାଏ। ସେଥିପାଇଁ କ'ଣ କଲା ଏଠି, ଯଦି ଆମେ ଦୃଷ୍ଟିକୋଣରୁ ବିଚାରକୁ ଦେଖିବା ବା ବିଚାରକୁ ଯଦି ଆମେ ନେବା, ତାହେଲେ ଆମ ଯେଉଁ ପରିବେଷ୍ଟନୀଟି ରହୁଛି, ତାହାର ଶିକ୍ଷଣକୁ ବହୁ ଭାବରେ ପ୍ରଭାବିତ କରିଥାଏ। ତେବେ ଆମର ଯେଉଁ ଯଦି ଆମେ ଥିଙ୍କିଙ୍ଗକୁ ନେବା ବା ବିଚାର କରିବା, ତାହେଲେ ଶିଶୁର ଚାରିପାଖରେ ଯେଉଁ ପରିବେଷ୍ଟନୀ ରହୁଛି, ଯେଉଁ ଆଟମୋସ୍ଫିୟରଟି ରହୁଛି, ତାହା ବହୁ କ୍ଷେତ୍ରରେ ତାର ଶିକ୍ଷଣକୁ ପ୍ରଭାବିତ କରିଥାଏ। ତାପରେ କ'ଣ ଥିଲା? ଥାର୍ଡ଼ ହେଇଛି ପରିପକ୍ୱତା। ସିଏ କେମିତି ଗୋଟେ କାରକ ରହୁଛି ଦେଖିବା କେମିତି ନା ପରିପକ୍ୱତା ଶିକ୍ଷଣ ହେଉଛି ନିର୍ଭରଶୀଳ, ଯେଉଁଟାକି ଆମେ ଆଗରୁ ମଧ୍ୟ ଜାଣିଛେ। ପରିପକ୍ୱତା ହେତୁ ଶିକ୍ଷଣ ସହଜ ଓ ସଫଳ ହୋଇଥାଏ। ମାନେ କ'ଣ? ଯେତେବେଳେ ଗୋଟେ ପିଲାଟି ପରିପକ୍ୱ ହେଇଯାଏ, ସବୁ ଜିନିଷ ଜାଣିପାରେ, ବୁଝିପାରେ, ସେତେବେଳେ କ'ଣ ହେଇଯାଏ ତ ସେଇ ହିସାବରେ ତା'ର ଶିକ୍ଷଣଟି କ'ଣ ନା ସହଜ ହେଇଯାଏ, ଇଜି ହେଇଯାଏ ଏବଂ ସଫଳ ମଧ୍ୟ ହେଇଯାଏ। ଶିଶୁମାନେ ଗୋଟିଏ ନିର୍ଦ୍ଦିଷ୍ଟ ବୟସରେ ବିଭିନ୍ନ ପ୍ରକାର ପରିପକ୍ୱତା ଲାଭ କରିଥାନ୍ତି। ମାନେ କ'ଣ? ଯେଉଁ ହିସାବରେ ବୟସ ବଢ଼ି ଚାଲିଥାଏ, ସେଇଭଳି ଶିଶୁ କ'ଣ ନା ପରିପକ୍ୱ ହେଇ ଚାଲିଥାନ୍ତି। ଯଦି ପରିପକ୍ୱତା ନ ଆସିଥାଏ, ତେବେ ଶିକ୍ଷଣ ସମ୍ଭବ ହୁଏ ନାହିଁ। ଯଦି ପରିପକ୍ୱ ନ ହୋଇପାରିବ, ତାହେଲେ କେବେ ବି ଶିକ୍ଷଣ କ'ଣ ନା ସମ୍ଭବ ହେଇପାରିବ ନାହିଁ। ଉଦାହରଣ ସ୍ୱରୂପ ଏକ୍ଜାମ୍ପଲ୍ କ'ଣ ଦେଇଛି? 3 ମାସର ଶିଶୁକୁ ଦୌଡ଼ିବା ପାଇଁ ଚେଷ୍ଟା କଲେ ସେ ଦୌଡ଼ିପାରେ ନାହିଁ। କ'ଣ 3 ମାସ ଛୁଆକୁ ତୁମେ ଯଦି ଦୌଡ଼ିବ, ସେ କ'ଣ ଦୌଡ଼ିବ କି? ଏଇଟା କେବେ ବି ହେଇପାରିବ ନାହିଁ, କାରଣ ସେ ଶାରୀରିକ ବୃଦ୍ଧି ଦୃଷ୍ଟିକୋଣରୁ ପରିପକ୍ୱ ହୋଇନାହିଁ। ଯେଉଁ କଥା କି ମୁଁ ତୁମମାନଙ୍କୁ କହୁଥିଲି, ଯେଉଁଟାକି ଏଠି ଅତି ସୁନ୍ଦର ପଏଣ୍ଟ ମାଧ୍ୟମରେ ଦେଇଛି। ମାନେ କ'ଣ? ତା ଶାରୀରିକ ବୃଦ୍ଧି ହିଁ ଘଟିନି, ସେ ଦୌଡ଼ି ପାରିବ ନାହିଁ। ସେହିପରି ବର୍ଷକର ଶିଶୁକୁ ଛୋଟ ଛୋଟ ମିଶାଣ ଫେଡ଼ାଣ ଶିଖାଇଲେ ମଧ୍ୟ ସେ ଶିକ୍ଷା କରିପାରିବ ନାହିଁ। ଗୋଟେ ଛୋଟିଆ ଶିଶୁଟି ବର୍ଷକର, ତାକୁ ଯଦି ମିଶାଣ ଫେଡ଼ାଣ ତୁମେ ଶିଖେଇବ, ସେ କ'ଣ ଶିଖିବ? ତାର କ'ଣ ନା ପରିପକ୍ୱ ହେଇପାରି ନାହିଁ। ସେଥିପାଇଁ ଶିକ୍ଷଣରେ ପରିପକ୍ୱ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ସେ ମାନସିକ ବିକାଶ ଦୃଷ୍ଟିରୁ ପରିପକ୍ୱ ହୋଇନାହିଁ। ସତ କଥା। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ପରିପକ୍ୱତା ବିନା ଶିକ୍ଷଣ ସହଜ, ସଫଳ ତଥା ସମ୍ଭବ ହୋଇପାରିବ ନାହିଁ। ଏଥିରୁ କ'ଣ ନା ସ୍ପଷ୍ଟ କ'ଣ ଜଣାପଡ଼ିଲା? ଯେପର୍ଯ୍ୟନ୍ତ ପରିପକ୍ୱ ନ ହୋଇଛି, ସେ ପର୍ଯ୍ୟନ୍ତ ଶିକ୍ଷଣ ସହଜ, ସଫଳ ତଥା କେବେ ବି ସମ୍ଭବ ହୋଇପାରିବ ନାହିଁ। ତାପରେ ପଏଣ୍ଟ କ'ଣ ଦେଇଛି? ତାପରେ ଲିଙ୍ଗଭେଦ ଦେଇଛି, ପୁରୁଷ ଆଉ ନାରୀ। ଏଇ ଯେଉଁ ପ୍ରଭେଦରୁ ମଧ୍ୟ ଆମର କ'ଣ ରହୁଛି ନା ଆମର ଶିକ୍ଷଣ କ'ଣ ହେଉଛି ନା ପ୍ରଭାବିତ ହେଉଛି। କେମିତି ନା ସାଧାରଣତଃ ଲିଙ୍ଗଭେଦ ହେତୁ ବାଳକ ବାଳିକା ମଧ୍ୟରେ ଶିକ୍ଷଣ ଦୃଷ୍ଟିରୁ ଭିନ୍ନତା ପରିଲକ୍ଷିତ ହୋଇଥାଏ, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି, ପୁଅ ଝିଅ। ଉଦାହରଣ ସ୍ୱରୂପ ବାଳକମାନେ ଗଣିତ, ବିଜ୍ଞାନ, ଯାନ୍ତ୍ରିକ ବିଦ୍ୟାରେ ଅପେକ୍ଷାକୃତ ବାଳିକାମାନଙ୍କଠାରୁ ଧୁରନ୍ଧର ହୋଇଥାନ୍ତି। ମାନେ କ'ଣ କହିଲେ ଏଠି ନା ଆମର ଯେଉଁ ବଏଜ୍ ମାନେ ଅଛନ୍ତି, ସେମାନେ ଗଣିତ, ବିଜ୍ଞାନ ଆଉ ଯାନ୍ତ୍ରିକ କ୍ଷେତ୍ରରେ ଝିଅ ପିଲାମାନଙ୍କ ଠାରୁ ବା ଆମର ଗାର୍ଲସମାନଙ୍କ ଠାରୁ ଅଧିକ ଧୁରନ୍ଧର ହୋଇଥାନ୍ତି। ଠିକ୍ ସେହିପରି ବାଳିକାମାନେ ନୃତ୍ୟ, ସଙ୍ଗୀତ, ସାହିତ୍ୟ, ଗୃହ ବିଜ୍ଞାନ ଆଦି କ୍ଷେତ୍ରରେ ବାଳକମାନଙ୍କଠାରୁ ଅଧିକ ପରିଚିତ ଥାନ୍ତି। ମାନେ କ'ଣ? ଝିଅ ପିଲାମାନେ ସେଇଭଳି ଡ୍ୟାନ୍ସ, ସିଙ୍ଗିଂ, ଆମର MIL ଏବଂ ଗୃହ ବିଜ୍ଞାନ, ସେ କ୍ଷେତ୍ରରେ ମଧ୍ୟ କ'ଣ ନା ଝିଅମାନେ ପୁଅମାନଙ୍କ ଠାରୁ କ'ଣ ନା ଅଧିକ ଭଲ ଥାନ୍ତି। ସତ କଥା। ସୁତରାଂ ଏସବୁ କ୍ଷେତ୍ରରେ ବାଳକ ବାଳିକାମାନଙ୍କ ସ୍ୱତନ୍ତ୍ର ରୁଚି, ମନୋଭାବ, ଦକ୍ଷତା ଆଦି ଶିକ୍ଷଣକୁ ବେଶ ପ୍ରଭାବିତ କରିଥାଏ। ମାନେ ଯେଉଁ କ୍ଷେତ୍ରରେ ଯାହାର ଯେତେ ଇଣ୍ଟରେଷ୍ଟ ଥାଏ, ଯେଉଁ କ୍ଷେତ୍ରରେ ଯିଏ ଯେତେ ଭଲ କରିପାରେ, ଯେଉଁ କ୍ଷେତ୍ରରେ ଯାହା ଯେତେ ରୁଚି ଥାଏ, ଯାହାର ଯେତେ ଭଲ ଲାଗେ ଯେଉଁ ଜିନିଷ କରିବା ପାଇଁ, ସେଇ ହିସାବରେ ତାର କ'ଣ ନା ସେଇ ହିସାବରେ ତାର ଶିକ୍ଷଣଟି ଥାଏ। ସେଇ କଥା ଏଠି ଲିଙ୍ଗଭେଦଟା ତାର ରହିଛି କ'ଣ ନା ତାର ବି ଗୋଟେ କାରକରେ ଯାଉଛି। ତାପରେ କ'ଣ କେଉଁ କାରକ ଦେଇଛି? ତାପରେ ଶାରୀରିକ ସ୍ୱାସ୍ଥ୍ୟ ରହୁଛି। ସେଟା କେମିତି? ଉତ୍ତମ ସ୍ୱାସ୍ଥ୍ୟ ହିଁ ଶିକ୍ଷଣ ବୃତ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଉପଯୁକ୍ତ ଆମର ହେଲ୍ଥ ରହିବା ଦରକାର। ତୁମ ଯଦି ହେଲ୍ଥ ହିଁ ଭଲ ନାହିଁ, ତାହେଲେ ତୁମେ କେମିତି ଶିକ୍ଷଣ କରିବ, କେମିତି ଶିକ୍ଷା କରିବ ଭଲ ଜିନିଷ? ସେଥିପାଇଁ ଆମର ଉପଯୁକ୍ତ ହେଲ୍ଥ ମଧ୍ୟ ଦରକାର। ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତା ଉଭୟ ଶିକ୍ଷଣକୁ ସକାରାତ୍ମକ ଭାବେ ପ୍ରଭାବିତ କରିଥାଏ। ତେବେ ଆମର ଶାରୀରିକ ସୁସ୍ଥତା ଆଉ ମାନସିକ ସୁସ୍ଥତା, ଏ ଦୁଇଟା ଯାକ ଆମର ଶିକ୍ଷଣକୁ ସକାରାତ୍ମକ ଭାବେ ପ୍ରଭାବିତ କରିଥାଏ। ସାଧାରଣତଃ ଯେଉଁ ଶିଶୁମାନେ ରୁଗ୍ଣ, ମୂକ, ବଧିର, ସ୍ୱପ୍ନ ସ୍ନାୟବିକ ଦୁର୍ବଳ, ଶାରୀରିକ ବିକଳାଙ୍ଗ ତଥା ମାନସିକ ବ୍ୟାଧିଗ୍ରସ୍ତ, ସେମାନେ ଶିକ୍ଷଣ କ୍ଷେତ୍ରରେ ପଛରେ ପଡ଼ିଥାନ୍ତି। ମାନେ ଯେଉଁମାନେ ଟିକେ ରୋଗ ବୈରାଗ ଯାହାମାନଙ୍କୁ ରହିଥାନ୍ତି, ଅଧିକ ଅଧିକ ରୋଗ ବୈରାଗ ଯେଉଁମାନେ ପୀଡ଼ିତ ହେଇଥାନ୍ତି, ସେମାନଙ୍କର ଶିକ୍ଷଣ କ୍ଷେତ୍ରରେ ସେମାନେ କ'ଣ ନା ସବୁବେଳେ ପଛେଇ ଯାଆନ୍ତି। କାରଣ ତାଙ୍କ ଦେହ ହିଁ ଖରାପ ରହିଛି ନା, ସେ କେମିତି ଭଲ ପାଠ ପଢ଼ିପାରିବେ? ବୁଝିପାରୁଛ ନା ନାହିଁ? ତାର ତ ସବୁ ଯାକ ଧ୍ୟାନ ତାଙ୍କ ଦେହରେ ଥିବ ନା। ଏହି ଦୃଷ୍ଟିକୋଣରୁ ବିଚାର କଲେ ସ୍ପଷ୍ଟ ଜଣାପଡ଼େ ଯେ ଶିକ୍ଷଣ ଉପରେ ଶାରୀରିକ ସ୍ୱାସ୍ଥ୍ୟର ପ୍ରଭାବ ରହିଛି। ଏହି ହିସାବରେ ଯଦି ଆମେ ଦେଖିବା, ତାହେଲେ ଆମର ହେଲ୍ଥ ବା ଶିକ୍ଷଣ କ୍ଷେତ୍ରରେ ଆମର ଶାରୀରିକ ସ୍ୱାସ୍ଥ୍ୟଟି ମଧ୍ୟ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି। ତାପରେ କ'ଣ ଦେଇଛି? ତାପରେ ମାନସିକ ସ୍ୱାସ୍ଥ୍ୟ ଦେଇଛି। କେମିତି? ଶିଶୁ ମାନସିକ ସ୍ୱାସ୍ଥ୍ୟ ଉପରେ ଶିକ୍ଷଣର ଅଭିବୃଦ୍ଧି ମଧ୍ୟ ନିର୍ଭର କରୁଛି। ମାନସିକ ସ୍ୱାସ୍ଥ୍ୟ ମଧ୍ୟ କେମିତି ରହୁଛି, ତା କ୍ଷେତ୍ରରେ ମଧ୍ୟ ତା'ର ଅଭିବୃଦ୍ଧି କିପରି ଘଟିବ, ତାହା ମଧ୍ୟ ଡିପେଣ୍ଡ କରୁଛି। ଯେଉଁ ଶିଶୁମାନେ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସ୍ଥ, ସେମାନେ ପକ୍ଷରେ ଶିକ୍ଷଣ ସହଜସାଧ୍ୟ ହୋଇଥାଏ। ମାନେ କ'ଣ କହିଲା? ଯେଉଁ ଶିଶୁମାନେ ମାନସିକ ସ୍ତରରେ ଯେତେ ସୁସ୍ଥ, ସେଇ ହିସାବରେ ତାଙ୍କର କ'ଣ ନା ତାଙ୍କ ଶିକ୍ଷଣଟି ସେଇଭଳି ତାଙ୍କର ସହଜ ହୋଇଥାଏ। ଯଦି ତାଙ୍କର ମାନସିକ ସ୍ତରରେ ସେମାନେ ସୁଦୃଢ଼ ନୁହଁ, ତାହେଲେ ତାଙ୍କ ଶିକ୍ଷଣ ମଧ୍ୟ ଏତେ ସହଜ ହୋଇପାରିବ ନାହିଁ। ଯେଉଁ ଶିଶୁମାନେ ମାନସିକ ବ୍ୟାଧିଗ୍ରସ୍ତ, ସ୍ନେହ ସହାନୁଭୂତିରୁ ବଞ୍ଚିତ, ଆବେଗିକ କ୍ଷେତ୍ରରେ ଅସମଯୋଜିତ ଏବଂ କୌଣସି କାରଣରୁ ଭୟ ଓ ଆଶଙ୍କାଯୁକ୍ତ ତଥା ଦୁଃଖୀ ହୋଇଯାଆନ୍ତି, ସେମାନଙ୍କ ପକ୍ଷେ ଶିକ୍ଷଣ ସହଜସାଧ୍ୟ ହୋଇନଥାଏ। ମାନେ କ'ଣ କହିଲା ଏଠି? ଯେଉଁମାନେ ଭୟ କରନ୍ତି, ଯେଉଁମାନଙ୍କ ମନ ଭିତରେ ଡାଉଟ୍ ଥାଏ, ଯେଉଁମାନଙ୍କର ଆବେଗିକ କ୍ଷେତ୍ରରେ ଅସମୋଜିତ ହୋଇଯାଆନ୍ତି, ସହାନୁଭୂତିରୁ ସ୍ନେହ ସହାନୁଭୂତି ଯେଉଁମାନେ ପାଇନଥାନ୍ତି, ସେମାନଙ୍କ ପକ୍ଷରେ ମଧ୍ୟ ଶିକ୍ଷଣ ଏତେ ସହଜ ହୋଇନଥାଏ। ତାଙ୍କର ମାନସିକ ସ୍ୱାସ୍ଥ୍ୟ ହିଁ ଖରାପ, ସେ କେମିତି ଭଲ ପାଠ ପଢ଼ିବେ? ବୁଝିପାରୁଛ ନା ନାହିଁ? ଏହି ଦୃଷ୍ଟିକୋଣ ବିଚାର କଲେ ଜଣାଯାଏ ଯେ ମାନସିକ ସ୍ୱାସ୍ଥ୍ୟ ଶିକ୍ଷଣ କ୍ଷେତ୍ରରେ ମଧ୍ୟ ଗୋଟେ କ'ଣ ନା ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଯଦି ଆମେ କହିବା ଭୁଲ ହେବ ନାହିଁ। ତାପରେ କ'ଣ ରହିଛି? ତାପରେ ଅଭିପ୍ରେରଣା ପଏଣ୍ଟ ଦେଇଛି। କ'ଣ? ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ଅଭିପ୍ରେରଣା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସାଧାରଣତଃ ନିନ୍ଦା, ପ୍ରଶଂସା, ଦଣ୍ଡ, ପୁରସ୍କାର, ପ୍ରତିଦ୍ୱନ୍ଦିତା, ପିତାମାତା ଓ ଶିକ୍ଷକମାନଙ୍କର ସହଯୋଗ, ସହାନୁଭୂତି, ଆତ୍ମୀୟମାନଙ୍କର ଉତ୍ସାହ ଉଦ୍ଦୀପନା ଭଳି ଅଭିପ୍ରେରଣା କୌଶଳମାଳ ଶିଶୁର ଶିକ୍ଷଣକୁ ବହୁ ଭାବେ ପ୍ରଭାବିତ କରିଥାଏ। ତେବେ କ'ଣ କହିଲା ଏଠି? ଆମର ଅଭିପ୍ରେରଣା ମଧ୍ୟ ଶିଶୁର ଯେଉଁ ଶିକ୍ଷଣଟି ରହୁଛି, ତାକୁ ମଧ୍ୟ ପ୍ରଭାବିତ କରିଥାଏ। ତାପରେ କ'ଣ ଦେଇଛି? ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିବା ଦରକାର, ଏମ୍ ବି ରହିବା ଦରକାର। କେମିତି ନା ଶିଶୁମାନେ ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଆଗରେ ରଖି ଶିକ୍ଷଣ କାର୍ଯ୍ୟ ନିୟୋଜିତ ହୋଇଥାନ୍ତି, ତେବେ ଶିକ୍ଷଣ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଥାନ୍ତି। ଯଦି ଜଣଙ୍କର ଗୋଟେ ଲକ୍ଷ୍ୟ ଅଛି, ମୁଁ ଏଇଟା ପାଇବାର ଅଛି, ମୋତେ ଏଇଟା ପୂରଣ କରିବାର ଅଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଯେହେତୁ ତା ପାଖରେ ଗୋଟେ ଲକ୍ଷ୍ୟ ରହିଛି, ଗୋଟେ ଡ୍ରିମ୍ ରହିଛି, ଗୋଟେ ଡିଜାୟାର ରହିଛି, ସେଥିପାଇଁ କ'ଣ ନା ସେ କ୍ଷେତ୍ରରେ ମଧ୍ୟ ସେ ଅଗ୍ରଗତି କରିପାରିବ ଏବଂ ଶିକ୍ଷଣ କ୍ଷେତ୍ରରେ ସେଇ ଲକ୍ଷ୍ୟକୁ ନେଇ ସେ ଆଗକୁ ବଢ଼ିପାରିବ। କାରଣ ଲକ୍ଷ୍ୟ ଉଦ୍ଦେଶ୍ୟ ବିନା ଶିକ୍ଷା ଲାଭ ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ଆଶାଜନକ ସଫଳତା ଆଣିପାରେ ନାହିଁ। ଯଦି କୌଣସି ଲକ୍ଷ୍ୟ ନାହିଁ କାହାର, ପାଠ ପଢ଼ୁଛି, ମୁଁ ଗୋଟେ ପାଠ ପଢ଼ୁଛି, ମୋର କିଛି ଲକ୍ଷ୍ୟ ହିଁ ନାହିଁ, ତାହେଲେ ମୁଁ କେମିତି ସକ୍ସେସଫୁଲ୍ ହେବି? ସେଥିପାଇଁ କ'ଣ କହିଲା ଏଠି ନା ତୁମେ ସକ୍ସେସଫୁଲ୍ ହେବାକୁ ଚାହୁଁଛ, ତାହେଲେ ତୁମ ଲକ୍ଷ୍ୟ ନିହାତି ଦରକାର। ଯଦି ଲକ୍ଷ୍ୟ ନଥିବ, ତାହେଲେ ତୁମେ ଆଶାଜନିତ ଭାବରେ ବା ଯେଉଁଭଳି ହିସାବରେ ତୁମେ ଚାହୁଁଛ, ସେଇଭଳି ହିସାବରେ ତୁମେ ସକ୍ସେସଫୁଲ୍ ହେଇପାରିବ ନାହିଁ। ତାପରେ କ'ଣ ଦେଲା? ପୂର୍ବ ଅଭିଜ୍ଞତା ରହିବା ଦରକାର। ମାନେ ଯେଉଁ ପାଠ ତୁମେ ପଢ଼ୁଛ, ପୂର୍ବରୁ ସେ ବିଷୟରେ କିଛି ତୁମ ପାଖରେ ନଲେଜ ରହିବା ଦରକାର। କେମିତି? ପ୍ରକୃତରେ ପୂର୍ବ ଅଭିଜ୍ଞତା ହିଁ ନୂତନ ଅଭିଜ୍ଞତାର ଜନକ। ପୂର୍ବରୁ କିଛି ତୁମେ ଜାଣିଛ, ନୂଆ କିଛି ଆଡ଼୍ କରି ତ କିଛି ତିଆରି କଲ ନା, ସେଥିପାଇଁ ପୂର୍ବରୁ ତୁମେ ଯେଉଁଟା ଜାଣିଛ, ସେଇଟା ହେଉଛି ନୂଆ କିଛି କରିବାର ପ୍ରଥମ ଷ୍ଟେପ୍। ତେଣୁ ଶିଶୁମାନଙ୍କର ପୂର୍ବ ଅଭିଜ୍ଞତାକୁ ପାଥେୟ କରି ନୂତନ ଅଭିଜ୍ଞତା ପ୍ରଦାନ କରାଗଲେ ସେମାନେ ଶିକ୍ଷା କ୍ଷେତ୍ରରେ କ'ଣ ହେଇପାରିବେ ନା ଅଧିକ ସଫଳ ହୋଇପାରିବେ। ତାପରେ କ'ଣ ଦେଇଛି? ଶିକ୍ଷାଦାନର ପଦ୍ଧତି, ପ୍ରୋସେସ୍ କେମିତି? ଶ୍ରେଣୀ କକ୍ଷରେ ଶିକ୍ଷକମାନଙ୍କ ଦ୍ୱାରା ଅନୁସୃତ ଉପାଦାନ ଶିକ୍ଷାଦାନ ପଦ୍ଧତି ହିଁ ଶିକ୍ଷଣକୁ ସହଜଲଭ୍ୟ ଓ ସଫଳ କରିଥାଏ। ମାନେ ଆମ କ୍ଲାସରୁମ୍ରେ ଶିକ୍ଷକମାନଙ୍କ ଦ୍ୱାରା କ'ଣ ନା ଅନୁସୃତ ଉପାୟରେ ଶିକ୍ଷାଦାନ ପଦ୍ଧତି କ'ଣ କରିଥାଏ ନା ଶିକ୍ଷଣକୁ ସହଜ ଆଉ ସଫଳ କରିଥାଏ। ତେଣୁ ଶିଶୁର ଆଗ୍ରହ, ତା'ର ଯେଉଁ ରୁଚି ଅଛି, ତା'ର ଦକ୍ଷତା, ତା'ର ବୟସ, ତା'ର ପାଠ ବିଷୟ, ପ୍ରସଙ୍ଗ ଇତ୍ୟାଦିକୁ ବିଚାରକୁ ନେଇ ଶିକ୍ଷକମାନେ ଶିକ୍ଷାଦାନ ପଦ୍ଧତି ସ୍ଥିର କରି କ'ଣ କରିଥାନ୍ତି ନା ଶିକ୍ଷାଦାନ କଲେ ଶିକ୍ଷା କ୍ଷେତ୍ରରେ ସେମାନେ ବେଶ ସଫଳତା ପାଇଥାନ୍ତି। ଶିକ୍ଷାଦାନ ପଦ୍ଧତି ମଧ୍ୟ ରହିବା ଦରକାର। ଯେଉଁ ହିସାବରେ ଶିଶୁଟି ଚାହୁଁଛି, ତା'ର କେଉଁଟା ତା ଭିତରେ ଟ୍ୟାଲେଣ୍ଟ ଅଛି, କେଉଁଟା ସେ ଚାହୁଁଛି, କେମିତି ପଢ଼େଇଲେ ହେଇପାରିବ, ତା'ର ବି ଗୋଟେ ପ୍ରୋସେସ୍ ରହିଛି। ସେଇ ହିସାବରେ ତୁମେ ଯଦି ପଢ଼େଇବ, ସେଇ ହିସାବରେ ଶିକ୍ଷଣଟି ମଧ୍ୟ ସୁବିଧା କ'ଣ ହେଇପାରିବ ନା ଶିଶୁ ଭଲ କରିପାରିବ। ବୁଝିପାରୁଛ ନା ନାହିଁ? ସୁତରାଂ ଶିକ୍ଷକମାନେ ଶିକ୍ଷାଦାନ ପଦ୍ଧତି ନିର୍ଦ୍ଧାରଣ କରିବା ସହିତ ଏହାର ପ୍ରୟୋଗ ମଧ୍ୟ ଯତ୍ନବାନ ହେବା ଆବଶ୍ୟକ। ମାନେ ଶିକ୍ଷଣର ଯେଉଁ ପଦ୍ଧତିଟି ଡିସାଇଡ଼୍ କରିବେ ଏବଂ କେମିତି ପ୍ରୟୋଗ କରିବେ, ତା କ୍ଷେତ୍ରରେ ମଧ୍ୟ ଟିକେ ଯତ୍ନବାନ ହେବା ଦରକାର, କେୟାରଫୁଲ୍ ହେବା ଦରକାର। ତାପରେ କ'ଣ ଦେଇଛି? ଉପସ୍ଥାପନାର ଶୈଳୀ ମଧ୍ୟ ଦରକାର। କେମିତି? ଶିକ୍ଷଣର ସଫଳତା କ୍ଷେତ୍ରରେ ଉପସ୍ଥାପନ ଶୈଳୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାନେ ଉପସ୍ଥାପନା ମାନେ ପ୍ରେଜେଣ୍ଟେସନର ଯେଉଁ ଶୈଳୀଟି ରହୁଛି, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କେମିତି ନା ଶିକ୍ଷକମାନେ ଯଦି ଶିକ୍ଷାର୍ଥୀଙ୍କର ପୂର୍ବ ଅର୍ଜିତ ଜ୍ଞାନ ସମ୍ପର୍କିତ ନୂତନ ଜ୍ଞାନ ପ୍ରଥାର ସରଳରୁ ଜଟିଳ, ଜ୍ଞାତରୁ ଅଜ୍ଞାତ, ଉପଯୁକ୍ତ ସମୟରେ ଶିକ୍ଷା ଉପକରଣର ବ୍ୟବହାର, ଆବଶ୍ୟକ ସ୍ଥଳେ ଗଳ୍ପ, ସଙ୍ଗୀତ, କୌତୁହଳ କଥାବାର୍ତ୍ତା ଇତ୍ୟାଦିକୁ ଠିକ୍ ଭାବରେ ଉପସ୍ଥାପନା କରନ୍ତି, ତାହେଲେ ଶିକ୍ଷଣ ଅଧିକ ଫଳପ୍ରଦ ଓ ସ୍ଥାୟୀ ହୋଇଥାଏ। ଏଠି କ'ଣ କହିଲା? ମାନେ ତମେ ତମର କଥାଟାକୁ କେମିତି ପ୍ରେଜେଣ୍ଟ କରୁଛ, ଯେଉଁ କ୍ଷେତ୍ରରେ ଟିକେ କମେଡ଼ି ଦରକାର, ସେଇ ହିସାବରେ ପିଲା ଯେମିତି ବୁଝିବେ ସେଠି ପ୍ରୟୋଗ କଲ। ଯେଉଁଠି ଗୀତ ଦରକାର, ଯେଉଁଠି କବିତା ଦରକାର, ଯେଉଁଠି ଯାହା ଦରକାର, ପିଲାକୁ ଯେଉଁଠି ଗୋଟେ ଭଲ ଉପାୟରେ, ଯେଉଁଠି ଯେଉଁ ଶୈଳୀ ଦରକାର, କେଉଁ ହିସାବରେ ପଢ଼େଇଲେ ପିଲାଟି ବୁଝିପାରିବ, ସେଇ କ୍ଷେତ୍ରରେ ତୁମେ ଯେମିତି ପ୍ରୟୋଗ କରିବ, ସେଇ ହିସାବରେ ପିଲାଟି ମଧ୍ୟ ସେଇଭଳି ଶିକ୍ଷିତ ହେବ, ଯେଉଁଟାକି ଆପଣଙ୍କର 11 ନମ୍ବର ପଏଣ୍ଟ ଉପସ୍ଥାପନା ଶୈଳୀରେ ରହୁଛି। ତାପରେ ପଏଣ୍ଟ କ'ଣ ଦେଉଛି? ଯେଉଁ ପାଠର ଯେଉଁ ଉପକରଣ ରହୁଛି, ତାର କେମିତି ବ୍ୟବହାର କରୁଛନ୍ତି, ତା କ୍ଷେତ୍ରରେ ମଧ୍ୟ ରହୁଛି। କେମିତି ନା, ଶିକ୍ଷାଦାନ ସମୟରେ ଶିକ୍ଷକମାନେ ଚିତ୍ର, ମାନଚିତ୍ର, radio, tape recorder, video projector ଭଳି ଅନେକ ଆକର୍ଷଣୀୟ ପାଠ ଉପକରଣ ବ୍ୟବହାର କରନ୍ତି। ସତ କଥା, ରେଡ଼ିଓର ଟେପ୍ ରେକର୍ଡ଼ର ହେଉ, ମାନଚିତ୍ର ହେଉ, ବିଭିନ୍ନ ପ୍ରୋଜେକ୍ଟ ଏସବୁ ଜିନିଷର ବ୍ୟବହାର କରନ୍ତି ନା ନାହିଁ? ତେବେ ଶିକ୍ଷାଦାନ ସରଳ, ବୋଧଗମ୍ୟ ଆଉ ମନମୁଗ୍ଧକର ହୋଇଥାଏ। ଏସବୁ ଜିନିଷର ପ୍ରୟୋଗ କଲେ କ'ଣ ହେବ? ଆମ ଯେଉଁ ଶିକ୍ଷାଦାନଟି ତାହା ସରଳ ହୋଇଥାଏ ଆଉ ପିଲାମାନେ ସହଜରେ ବୁଝିପାରନ୍ତି ଆଉ ତାଙ୍କୁ ମନମୁଗ୍ଧକର ମଧ୍ୟ ହୋଇଥାଏ। ଏହାଫଳରେ ଶିକ୍ଷଣ ପ୍ରକ୍ରିୟା ଆଶାଜନକ ଭାବେ ଚିତ୍ତାକର୍ଷକ ହେବା ସହିତ ଫଳପ୍ରଦ ମଧ୍ୟ ହୋଇଥାଏ। ଏହାଫଳରେ କ'ଣ, ଆମର ଯେଉଁ ଶିକ୍ଷଣ ପ୍ରକ୍ରିୟାଟି ରହୁଛି, ତାହା ଆମର ଚିତ୍ତାକର୍ଷକ, ମାନେ ଯେଉଁ ଷ୍ଟୁଡ଼େଣ୍ଟକୁ ଭଲ ଲାଗିଥାଏ, ତା ସହିତ ତା ପାଇଁ ମଧ୍ୟ ତାହା ଫଳପ୍ରଦ ମଧ୍ୟ ହୋଇଥାଏ। ତାପରେ 13 ନମ୍ବର ପଏଣ୍ଟ କ'ଣ ଦେଲା? ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ମଧ୍ୟ ଦରକାର। କେମିତି? ବିଦ୍ୟାଳୟରେ ଖେଳ କସରତ, ଖାଲି ପାଠ ପଢ଼େଇଲେ ହେବନି, ତା ସହିତ ଟିକେ ଖେଳ ଟିକେ ରହିବ, ନାଚ ରହିବ, ଗୀତ ରହିବ, ନାଟକ ରହିବ, ଅଭିନୟ ରହିବ, ତର୍କ ପ୍ରତିଯୋଗିତା, କମ୍ପିଟିସନ୍ ରହିବ, ସାହିତ୍ୟର ଚର୍ଚ୍ଚା ରହିବ, ପ୍ରବନ୍ଧର ପ୍ରତିଯୋଗିତା ହେବ, କବିତାର ଆସର ହେବ, ଆଲୋଚନା ଚକ୍ର ଭଳି ବିଭିନ୍ନ ପାଠ୍ୟ କାର୍ଯ୍ୟାବଳୀ ଅନୁଷ୍ଠିତ ହେବା ଦ୍ୱାରା ଛାତ୍ରମାନେ ଆନନ୍ଦ ଲାଭ କରିଥାନ୍ତି। ମାନେ ଏଇସବୁ କାର୍ଯ୍ୟକ୍ରମ ଯଦି ହେଉଛି ପାଠପଢ଼ା ସହିତ, ପିଲାମାନଙ୍କୁ ବା ଆମର ଷ୍ଟୁଡ଼େଣ୍ଟମାନଙ୍କୁ ମଧ୍ୟ ଆନନ୍ଦିତ ହୋଇଥାନ୍ତି। ସେମାନେ ବିଦ୍ୟାଳୟକୁ କେବଳ ଭାରାକ୍ରାନ୍ତ ପାଠ ନ ପଢ଼ି ହସ ଖୁସିର ପରିସର ବୋଲି ଭାବନ୍ତି। ମାନେ ସେମାନେ ଖାଲି ବିଦ୍ୟାଳୟ ଭାବନ୍ତିନି ଯେ ମୋତେ ଖାଲି ପାଠ ପଢ଼ିବାକୁ ପଡ଼ିବ, ଏତେ ପାଠ ପଢ଼ିବାକୁ ପଡ଼ିବ, ଏକଥା ନ ଭାବିକି ସେ ବି କ'ଣ ଭାବନ୍ତି, ଖାଲି ବିଦ୍ୟାଳୟରେ ପାଠ ପଢ଼ା ହେଉନି, ଆମର ମଜା ମସରତ, ଖେଳ କସରତ ମଧ୍ୟ ତାହା ମଧ୍ୟ ହେଉଛି ଏବଂ ବିଦ୍ୟାଳୟକୁ ଯିବାରେ ତାଙ୍କୁ ମଧ୍ୟ ଆଗ୍ରହ ମଧ୍ୟ ହେବ। ଏବଂ ଚିନ୍ତାଧାରା, ମନୋବୃତ୍ତି ସେମାନଙ୍କୁ ଶିକ୍ଷା ଲାଭ ପାଇଁ ଯଥେଷ୍ଟ ଭାବରେ ଉତ୍ସାହିତ କରିଥାଏ। ଯଦି ଏଇଭଳି କାର୍ଯ୍ୟକ୍ରମ ତୁମେ କରିବ, ତାଙ୍କ ଚିନ୍ତାଧାରା ଆଉ ତାଙ୍କର ମନୋବୃତ୍ତି ମଧ୍ୟ ତାଙ୍କୁ ଶିକ୍ଷା ଲାଭ କରିବାରେ ଆହୁରି ମଧ୍ୟ ଉତ୍ସାହିତ କରିଥାଏ। ତାପରେ କ'ଣ ଥିଲା? ତାପରେ ପଏଣ୍ଟ ଦେଇଛି, ବିଦ୍ୟାଳୟର ସାଙ୍ଗଠନିକ ବାତାବରଣ ରହିବା ଦରକାର। କେମିତି? ବିଦ୍ୟାଳୟର ସାଙ୍ଗଠନିକ ବାତାବରଣ ମୁଖ୍ୟତଃ ଛାତ୍ରଛାତ୍ରୀ ସମ୍ପର୍କ, ଶିକ୍ଷକ ଶିକ୍ଷକ ଭିତରେ ଯେଉଁ ସମ୍ପର୍କ ରହିଛି, ମାନେ ଷ୍ଟୁଡ଼େଣ୍ଟ ଷ୍ଟୁଡ଼େଣ୍ଟ ଭିତରେ କ'ଣ ସମ୍ପର୍କ ରହିଛି, ଶିକ୍ଷକ ଶିକ୍ଷକ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଛାତ୍ର ଆଉ ଶିକ୍ଷକ, ଷ୍ଟୁଡ଼େଣ୍ଟ ଆଉ ଟିଚର ମଧ୍ୟରେ କ'ଣ ରିଲେସନ୍ ରହୁଛି, ଶିକ୍ଷକ ଓ ପ୍ରଧାନ ଶିକ୍ଷକ ମଧ୍ୟରେ କ'ଣ ସମ୍ପର୍କ ରହୁଛି, ଟିଚର ଆଉ ହେଡ଼ମାଷ୍ଟର ଭିତରେ କ'ଣ ସମ୍ପର୍କ ରହୁଛି, ଛାତ୍ର ଓ ପ୍ରଧାନ ଶିକ୍ଷକଙ୍କ ସମ୍ପର୍କ ଭଳି ପରସ୍ପର ସମ୍ପର୍କକୁ ନେଇ ଅନ୍ତର୍ଭୁକ୍ତ ହୋଇଥାଏ। ସମସ୍ତ ପରସ୍ପର ପରସ୍ପର ଭିତରେ କେମିତି ସମ୍ପର୍କ ରହୁଛି, ତାହା ମଧ୍ୟ ଶିକ୍ଷଣ କ୍ଷେତ୍ରରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି। ଶିକ୍ଷଣ ଉପରେ ସାଙ୍ଗଠନିକ ବାତାବରଣ ପ୍ରଭାବ ରହିଛି ବୋଲି ମନୋବୈଜ୍ଞାନିକ ଗବେଷକମାନେ ମଧ୍ୟ କହନ୍ତି ନା ମତ ଉପସ୍ଥାପନ କରନ୍ତି। ବିଦ୍ୟାଳୟର ସାଙ୍ଗଠନିକ ବାତାବରଣ ଯେତେ ଅନୁକୂଳ, ଯେତେ ଉତ୍ତମ ହେବ, ମାନେ ବିଦ୍ୟାଳୟର ଆମ ଯେଉଁ ବାତାବରଣଟି ଯେତେ ଆମର ଅନୁକୂଳ ହେବ, ଯେତେ ଉତ୍ତମ ହେବ, ବିଦ୍ୟାଳୟ ଶିକ୍ଷଣ ପ୍ରକ୍ରିୟା ମଧ୍ୟ ସେତେ ସଫଳ ହେବ। ଏବଂ ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଇଛି? କ୍ଳାନ୍ତି ଓ ବିରକ୍ତି ଭାବ କେମିତି ରହୁଛି। ଲାଷ୍ଟ ପଏଣ୍ଟଟା ଶିକ୍ଷଣ କ୍ଷେତ୍ରରେ ଗୋଟେ ବ୍ୟାରିୟର କେମିତି ରହୁଛି ଦେଖିବା। ସାଧାରଣ ଆମେ ଶାରୀରିକ ଓ ମାନସିକ ଅବସନ୍ନତାରୁ କ୍ଳାନ୍ତି ଏବଂ କାର୍ଯ୍ୟ କରିବା ନିମନ୍ତେ ଅନାଗ୍ରହ ଭାବ ପ୍ରକାଶ ତଥା କୌଣସି ପ୍ରତିକୂଳ ପରିବେଶ ତଥା ପରପ୍ରତି ଚିଡ଼ଚିଡ଼ା ସ୍ୱଭାବ ପ୍ରଦର୍ଶନ ବିରକ୍ତି ଭାବ ବୋଲି କହିଥାଉ। ମାନେ ଯଦି ଆମେ କାମ କରିକି ଯାଇଛେ, ପୁରା ଥକି ଯାଇଛେ, ସାଙ୍ଗେ ସାଙ୍ଗେ ଆମକୁ ଜଣେ କହିବ ଗୋଟେ ଅଲଗା କାମ କରିବା, ଆମେ ଚିଡ଼ଚିଡ଼ି ହେବୁ ନା ନାହିଁ? ବୁଝିପାରୁଛ ନା ନାହିଁ? ଆମର ମୁଣ୍ଡଟା ଆଉ ଗୋଟେ ଜାଗାରେ ଟେନସନ୍ ଅଛି, ଆମକୁ ଜଣେ କହିବ ଗୋଟେ ଅଲଗା କାମ କରିବାକୁ, ଟେନସନ୍ ହେବ ନା ନାହିଁ ସେଠି? ସେଥିପାଇଁ ଏଠି କ'ଣ କହୁଛି ନା କ୍ଳାନ୍ତି ଓ ବିରକ୍ତି ଭାବ ମଧ୍ୟ ରହୁଛି। ଜଣକ ଯଦି ମନରେ କ୍ଳାନ୍ତି ରହିଛି, ଶରୀରରେ କ୍ଳାନ୍ତି ରହିଛି, ଅଲଗା ମୁଣ୍ଡ ଟେନସନ୍ ଅଛି, ବିରକ୍ତି ଭାବନା ଅଛି, ସେ କ'ଣ ଠିକ୍ସେ ପଢ଼ିପାରିବ କି? ସେଇ କଥା ଏଠି କହୁଛି। ଶିକ୍ଷାର୍ଥୀ ଯଦି କ୍ଳାନ୍ତି ଓ ବିରକ୍ତି ଭାବର ଶିକାର ହେବ, ଯଦି ଯେଉଁ ଷ୍ଟୁଡ଼େଣ୍ଟଟି ପାଠ ପଢ଼ୁଛି ତା ଯଦି ତା ଶରୀର କ୍ଳାନ୍ତ ରହିବ, ଯଦି ବିରକ୍ତ ଭାବ ମୁଣ୍ଡରେ ରହିବ, ତେବେ ଶିକ୍ଷଣ ପ୍ରତି ଆଗ୍ରହ ପ୍ରକାଶ କରିବ ନାହିଁ, ପାଠ ପଢ଼ିବାକୁ ତାର କେବେ ବି ଇଣ୍ଟରେଷ୍ଟ ହେବ ନାହିଁ, ଯାହାଦ୍ୱାରା ଶିକ୍ଷଣ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିପାରିବ ନାହିଁ। ଯଦି ତାର ପାଠ ପଢ଼ିବାରେ ଇଣ୍ଟରେଷ୍ଟ ହେବନି, ସେ କେମିତି ଆଗକୁ ବଢ଼ିବ? ଶିକ୍ଷଣ କ୍ଷେତ୍ରରେ ସେ ଆଗକୁ ମଧ୍ୟ ବଢ଼ିପାରିବ ନାହିଁ, ଯେଉଁଟାକି ଆପଣଙ୍କର 15 ନମ୍ବର ପଏଣ୍ଟରେ ଦେଇଛି। ତେବେ ଶିକ୍ଷଣ କ୍ଷେତ୍ରରେ ଯେଉଁ ସବୁ କାରକ ଗୁଡ଼ିକ ରହୁଛି, ଏଠି ଅତି ସୁନ୍ଦରଟି ପଏଣ୍ଟ, 15ଟି ପଏଣ୍ଟ ମାଧ୍ୟମରେ ଆପଣ ନିକଟରେ ଏଠି ଉପସ୍ଥାପନ କରାଗଲା।
ତେବେ ମୁଁ ଆଶା କରୁଛି ଆପଣ ନିକଟରେ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓରେ ଆପଣଙ୍କ ସହିତ ଯେଉଁ 15ଟି କାରକ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣମାନେ ଯଦି ଆଦରୁ କିଛି ବି ବୁଝିପାରିଛନ୍ତି, ତାହେଲେ ଡେରି ନକରି ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆରି ହିଁ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।